ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ଦମଦାର ପ୍ରଦର୍ଶନ। ଜାଭଲିନ୍ ଥ୍ରୋରେ ଭାରତର ଧମାକେଦାର ଶୋ। ଗୋଟିଏ ଦିନରେ ଚାରି ପଦକ ହାସଲ କରିଛି ଭାରତ। ଜାଭଲିନ୍ରେ ସମିତ ଏବଂ ସୁଟିଂରେ ଅବନୀ ସ୍ୱର୍ଣ୍ଣ ଜିତିଛନ୍ତି। ପୁରୁଷ F64 ବର୍ଗରେ 68.55 ମିଟର ଦୂର ଯାଏଁ ଜାଭଲିନ୍ ଥ୍ରୋ କରି ବିଶ୍ୱ ରେକର୍ଡ କରିଛନ୍ତି ସୁମିତ। ସେହିପରି ସ୍ୱର୍ଣ୍ଣ ପଦକ ଜିତି ଭାରତର ପାରା ସୁଟର ଅବନୀ ଲେଖାରା ଇତିହାସ ସୃଷ୍ଟି କରିଛନ୍ତି। ଅବନୀ ଓମେନ୍ 10 ମିଟର ଏୟାର ରାଇଫଲର କ୍ଲାସ୍ SH1ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅବନୀ ମୋଟ 249.6 ସ୍କୋର କରିଥିଲେ, ଯାହାକି ପାରା ଅଲିମ୍ପିକ୍ସରେ ନୂଆ ରେକର୍ଡ।